ରାଜା ସ୍ୱାଇଁଙ୍କ ଅଭେଦ୍ୟ ଦୁର୍ଗକୁ ଭାଙ୍ଗିବ କିଏ? ରାଜାଙ୍କ ପରେ ଆଠଗଡ଼ରେ ହେବ କାହାର ରାଜ? ବିଜେଡିର ଗଡ଼ ଆଠଗଡ଼ରେ 24ରେ ହେବ କାହା ଶାସନ? ରାଜା ନିଜେ ଲଢ଼ିବେ ନା ପୁଅକୁ ଛାଡ଼ିବେ? ବିଜେଡିର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ସରଗରମ ରହିଛି। 1990 ମସିହାରୁ ଏଠାରୁ ଜିତି ଆସୁଛନ୍ତି ବିଜେଡିର ଭେଟରାନ ନେତା କୁହାଯାଉଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ। ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରୀ, ଆଠଗଡ଼ର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ରଣେନ୍ଦ୍ର। ସବୁଥର ପରି ଏଥର ମଧ୍ୟ ରଣେନ୍ଦ୍ର ବିଜେଡି ଟିକେଟ ପାଇବେ ବୋଲି ଗ୍ୟାରେଣ୍ଟି ଅଛି କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଲୋଚନା ହେଉଛି, ତାଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କୁ ନିର୍ବାଚନ ମଇଦାନରେ ଏଣ୍ଟ୍ରି ମାରିବାକୁ ପଡ଼ିବ, କାହିଁକି ନା ରଣେନ୍ଦ୍ରଙ୍କ ନାଁରେ ରହିଛି ଅନେକ ଦୁର୍ନୀତି ଓ ଅଭିଯୋଗ। ସେପଟେ ଟିକେଟ ରେସ୍ରେ ଅଛନ୍ତି ରଣେନ୍ଦ୍ରଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ଯୁବ ନେତା ମାନସ ବସ୍ତିଆ। ଏହା ସହ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ବିଜୟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ତଥା ଆଠଗଡ଼ ରାଜପରିବାରର ସଦସ୍ୟ ବଜେନ୍ଦ୍ର ରାୟ ମଧ୍ୟ ଆଶାୟୀ ରହିଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଦିନେ ଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ବରିଷ୍ଠ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଏଇଠୁ ଦୁଇଥର 1980 ଓ 1985ରେ ବିଜୟ ହୋଇଥିଲେ। ଏବେ କଂଗ୍ରେସର ଏଠି ଦୟନୀୟ ଅବସ୍ଥା। ତେବେ ଦେଖିବାକୁ ବାକି ରହିଲା, ବିଜେଡିର ଅଭେଦ୍ୟ ଗଡ଼କୁ ଭାଙ୍ଗିବାକୁ 24ରେ କିଏ ଆସିବ? ନା ରାଜା ସ୍ୱାଇଁଙ୍କ ଦବଦବା ରହିବ, ନା ପୁଅର ଦବଦବା ରହିବ, ନା ଆଶାୟୀ ପ୍ରାର୍ଥୀଙ୍କ ଦବଦବାରେ ଦବିଯିବ ଆଠଗଡ଼ ଶାସନ? Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।